ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର ଜଣାଇ ଆଜି ଗୋଟିଏ ବିଶେଷ ଭିଡ଼ିଓ ଆପଣମାନଙ୍କର ମଙ୍ଗଳ ହେତୁ ଉପସ୍ଥାପନ କରିଆଛୁ। ଭିଡ଼ିଓଟିର ବିଷୟବସ୍ତୁ ହେଲା ନିଶାଦ୍ରବ୍ୟ ଖାଇ ବହୁତ ପରିବାରର ମା, ବାପା, ଭାଇ, ଭଉଣୀ, ସ୍ତ୍ରୀମାନଙ୍କର ଲହୁଲୁହାନ ଦୃଶ୍ୟ ଆଉ ତାହାର ଚିତ୍ର। ତାହା ପୂର୍ବରୁ ଜାଣନ୍ତୁ ଆମର ଏହି ଆୟୁର୍ବେଦିକ କ୍ଲିନିକ୍ ବିଷୟରେ, ଯେଉଁ କ୍ଲିନିକ୍ ମାଧ୍ୟମରେ ଜନସଚେତନତାର ଏହି ମୂଲ୍ୟବାନ ଭିଡ଼ିଓଟିଏ ଉପସ୍ଥାପିତ ହେଇଛି। କଟକରେ ସ୍ଥିତ ମଧୁପାଟଣା ସମ୍ରାଟ ସିନେମା ହଲ ପାଖରେ ଥିବା 18 ବର୍ଷର ଅଭିଜ୍ଞ ସମ୍ପନ୍ନ ଡାକ୍ତର ବାବୁଙ୍କ ଦ୍ୱାରା ନିର୍ମିତ ୟୁଏନ୍ ଆୟୁର୍ବେଦିକ କ୍ଲିନିକ୍ ସମସ୍ତ ପ୍ରକାରର ନିଶାଦ୍ରବ୍ୟ ଯେମିତି ମଦ, ଗଞ୍ଜେଇ, ଅଫିମ, ସିଗାରେଟ, ବ୍ରାଉନସୁଗର, ଗୁଟଖା ଇତ୍ୟାଦି ସବୁ ପ୍ରକାରର ନିଶାଦ୍ରବ୍ୟ ଗୋପନରେ ଛଡ଼େଇବା ପାଇଁ ଔଷଧ ପ୍ରସ୍ତୁତ କରିଛନ୍ତି ଆଉ ବିଭିନ୍ନ କମ୍ପାନୀର ଔଷଧ ମଧ୍ୟ ରଖିଛନ୍ତି। ଏପର୍ଯ୍ୟନ୍ତ 5000ରୁ 7000 ପରିବାରକୁ ନିଶା ଖାଉଥିବା ବ୍ୟକ୍ତିଙ୍କର ସଫଳ ଭାବରେ ନୂତନ ଜୀବନ ଦେଇସାରିଛନ୍ତି। ଆପଣର ପରିବାରରେ ଯଦି ସେମିତି ମଦ, ଗଞ୍ଜେଇ, ଭାଙ୍ଗ, ଅଫିମ ପାଉଡ଼ର ଇତ୍ୟାଦି ଖାଉଥିବା ବ୍ୟକ୍ତି ଥାଆନ୍ତି, ତାହେଲେ ପଇସାକୁ ନ ଡରି ପରିବାରର ଧନ, ପରିବାରର ସମ୍ପଦକୁ ଘରେ ଫେରାଇ ଆଣନ୍ତୁ ଆଉ ବଞ୍ଚାନ୍ତୁ। ୟୁଏନ୍ ଆୟୁର୍ବେଦିକ କ୍ଲିନିକ୍ ଔଷଧ ପଇସା ସହିତ ବହୁତ ଅଳ୍ପ ମେହନତ ପଇସା ନିଅନ୍ତି। ଗରିବ ଦୁଃଖୀମାନଙ୍କ ପାଇଁ ମଧ୍ୟ ସୁବିଧା ରଖିଛନ୍ତି। ତାହେଲେ ଆଉ ଡେରି ନ କରି ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପ୍ରଥମ ନମ୍ବରଟି ହେଲା 8658689828 ଅଥବା ଦ୍ୱିତୀୟ ନମ୍ବରଟି ହେଲା 9776880026। ଏହି ନମ୍ବରରେ କଲ୍ ଅଥବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଆପଣଙ୍କର ପରିବାରର ବିଷୟରେ, ଯିଏ ନିଶା ଖାଉଥିବା ବ୍ୟକ୍ତିଙ୍କର ବିଷୟରେ ଜଣାଇ ପାରିବେ ଏବଂ ତାହା ପାଇଁ ଔଷଧ ମଧ୍ୟ ଅର୍ଡ଼ର କରିପାରିବେ। ଅତଏବ ଏହି ନମ୍ବର ଗୁଡ଼ିକରେ କଲ୍ କରି ଔଷଧ ଆଜି ଅର୍ଡ଼ର ଦିଅନ୍ତୁ। ଏବେ କିଛି କଥା କହିବା ମଦ ନିଶା ଖାଉଥିବା ବ୍ୟକ୍ତିଙ୍କର ବିଷୟରେ। ଯିଏ ବ୍ୟକ୍ତି ଜଣକ ମଦ, ଗଞ୍ଜେଇ, ଅଫିମ, ଭାଙ୍ଗ, ବ୍ରାଉନସୁଗର, ସିଗାରେଟ, ଗୁଟଖା ପରି ବିଷାକ୍ତ ନିଶାଦ୍ରବ୍ୟ ଖାଇ ପଇସା ବର୍ବାଦ କରୁଛନ୍ତି, ସେ କ'ଣ ଜାଣିବେ ପରିବାରର ମା, ବାପା, ଭାଇ, ଭଉଣୀ ଆଉ ସ୍ତ୍ରୀଙ୍କର କଥା? ପିଲା ଛୁଆ ଥିବା ସଂସାରରେ ଦୁଇଟା ପଇସା ହାତକୁ ଆସିବା ସାଙ୍ଗେ ସାଙ୍ଗେ ମା, ବାପା, ଭାଇ, ଭଉଣୀଙ୍କର କଥା ନ ଭାବି, ପିଲା ଛୁଆଙ୍କୁ ଆଉ ସ୍ତ୍ରୀଙ୍କର କଥା ନ ଭାବି ସେହି ପଇସାରେ ମଦ, ଗଞ୍ଜେଇ, ଅଫିମ, ଭାଙ୍ଗ, ବ୍ରାଉନସୁଗର ପରି ବିଷାକ୍ତ ପଦାର୍ଥ ଖାଇ ଅଚେତ ହୋଇ ରାସ୍ତାରେ ଏଣେ ତେଣେ ପଡ଼ି ରହୁଛନ୍ତି। କେତେକ ପରିବାରର ପିଲା ଛୁଆ ଥିବା ବାପାମାନେ ସ୍ତ୍ରୀ ପିଲା ଛୁଆ କଥା ନ ଭାବି ମଦ, ଗଞ୍ଜେଇ, ଅଫିମ, ବ୍ରାଉନସୁଗର ପରି ବିଷାକ୍ତ ପଦାର୍ଥ ଖାଇ ଦୁର୍ଘଟଣାର ଶିକାର ହେଉଛନ୍ତି। ଆଉ ଘରେ ସ୍ତ୍ରୀ, ପିଲା ଛୁଆ ଭୋକା କଷ୍ଟରେ ବିଭିନ୍ନ ପ୍ରକାରର ରୋଗ କଷ୍ଟରେ ଭୋଗୁଛନ୍ତି। ଭାବନ୍ତୁ, ଥରଟିଏ ଭାବନ୍ତୁ, ଆପଣମାନେ ନିଶା ନେଉଛନ୍ତି, ନିଶା ଖାଉଛନ୍ତି, ଆପଣ ଯେଉଁ ପଇସାଟା ବର୍ବାଦ କରୁଛନ୍ତି ସେହି ପଇସାରେ ତ ପରିବାରର ସମସ୍ତେ ମିଶି କିଛି ନା କିଛି ଭଲ ମନ୍ଦ ଗୋଟେ ଦିନ ପାଇଁ ଖାଇପାରିଥାନ୍ତେ। ପୁଅଟିଏ ବାପାଙ୍କୁ ଅନୁରୋଧ କରୁଥାଏ, ବାପା ଆଜି ଯଦି କାମରୁ ଫେରିବ ତାହେଲେ ଚିକେନ୍ ଟିକେ ଧରିକି ଆସିବ, ବହୁତ ଦିନ ହେଲା ଚିକେନ୍ ଟିକେ ଖାଇନି। ଝିଅଟି କହିଲା, ନାଇଁ ନାଇଁ ବାପା, ମୋତେ ଚିଙ୍ଗୁଡ଼ି ବହୁତ ପସନ୍ଦ, ତମେ ପଇସା ପାଇବା ମାତ୍ରେ ଆସିଲା ବେଳେ ବହେ ଚିଙ୍ଗୁଡ଼ି ଧରିକି ଆସିବ।
ଆଉ ମା ସେଗୁଡ଼ିକ ବଢ଼ିଆ ସେ ରୋଷେଇ କରିବେ ଆଉ ଆମେ ସମସ୍ତେ ମିଶିକରି ଏକା ସାଙ୍ଗରେ ବସି ଖାଇବା। ଏମିତି କରୁଣ କଣ୍ଠରେ ଯେଉଁ ପିଲା ଛୁଆ, ଯେଉଁ ପୁଅ ଝିଅ କହିପାରନ୍ତେ, ତାହା ମୁହଁର ଅନ୍ନ ଛଡ଼ାଇ ନେଇ ସେହି ପଇସାରେ ମଦ, ଗଞ୍ଜେଇ, ଅଫିମ ଆଉ ବିଷାକ୍ତ ନିଶାଦ୍ରବ୍ୟ ଖାଇ ଦୁର୍ଘଟଣାର ଶିକାର ହେଲା ପରେ ସିଏ କଷ୍ଟ ତ ପାଇଲେ ହିଁ, ବରଞ୍ଚ ପିଲା ଛୁଆମାନେ ବି ଆହୁରି ଅଧିକ କଷ୍ଟ ପାଇବେ ଯେତେବେଳେ ଜାଣିବେ ବାପା ଦୁର୍ଘଟଣାରେ ପଡ଼ିଛନ୍ତି। ପୁଅ କିମ୍ବା ବାପା ବିଷାକ୍ତ ନିଶାଦ୍ରବ୍ୟ ଖାଇ ଦୁର୍ଘଟଣାର କବଳରେ ପଡ଼ିଲେ ସେହି ଭୋକ ପିଆସରେ ଥିବା ଭାଇ ଭଉଣୀ, ମା ବାପା, ପିଲା ଛୁଆମାନେ, ସ୍ତ୍ରୀମାନେ ପୁଅ ଭାଇ ବାପାମାନଙ୍କୁ ବଞ୍ଚେଇବା ପାଇଁ ସଂଘର୍ଷ କରୁଛନ୍ତି। ଏହା ହାତ ଧର, ତା ଗୋଡ଼ ଧର, ସରକାରଙ୍କୁ ଗୁହାରି ମାର, ଏଠି ହାତ ବଢ଼ାଅ, ସେଠି ସୁଦରେ ପଇସା ଆଣ, ବହୁତ ପ୍ରକାର ବ୍ୟବସ୍ଥା କରି ସେ ପଇସା ଯୋଗାଡ଼ କରି ଯିଏ ନିଶା ଖାଉଛନ୍ତି ତାହାକୁ ବଞ୍ଚେଇବା ପାଇଁ କେତେ ପ୍ରକାର ଚେଷ୍ଟା କରୁଛନ୍ତି। ନିଶା ଖାଉଥିବା ବା ଅଚେତ ହେଉଥିବା ବା ଦୁର୍ଘଟଣାରେ ପଡ଼ୁଥିବା ସେ ବ୍ୟକ୍ତି କେବେ ଭାବୁଛନ୍ତି ଯେ ମୋ ସକାଶେ ବା ମୋ କାରଣରୁ ଆଜି ମୋ ପରିବାର ବର୍ବାଦ ହେବାକୁ ଯାଉଛନ୍ତି? ଏମିତି ବହୁତ ପରିବାର ବି ଅଛନ୍ତି ଯେଉଁଟାକି ମା ସ୍ୱାମୀକୁ ବଞ୍ଚାଇବାକୁ ଯାଇ ନିଜ ଛୁଆକୁ ମଧ୍ୟ ବିକ୍ରି କରିଦେଉଛନ୍ତି। ଏମିତି ବହୁତ ପରିବାର ଅଛନ୍ତି ଯେଉଁଟାକି ନିଜେ ମଦ ନିଶା ବା ବିଭିନ୍ନ ପ୍ରକାର ନିଶା, ବିଷାକ୍ତ ନିଶା ଗ୍ରହଣ ନ କରିପାରୁଥିବାରୁ ସେ ନିଜ ଛୁଆକୁ ବିକ୍ରି କରି ମଧ୍ୟ ମଦ ନିଶା କରୁଛନ୍ତି ବା ବିଭିନ୍ନ ପ୍ରକାର ନିଶାରେ ଆକ୍ରାନ୍ତ ହେଉଛନ୍ତି। ଭାବନ୍ତୁ, କ'ଣ ପାଇଁ ସଂସାର ଗଢ଼ିଲେ, କ'ଣ ପାଇଁ ବାହା ହେଲେ? ଯଦି ବାହା ହେଲେ ମଦ କାଇଁ ପିଇଲେ? ବାହା ନ ହେଇଥାନ୍ତେ କି ବେକାର ବୁଲିଥାନ୍ତେ? ଯାହା ହେଇଥାନ୍ତା ହେଇଥାନ୍ତା, ଯାଇଥାନ୍ତେ ତ ମା ବାପାଙ୍କର ଗୋଟେ ପୁଅ ହେଇ ଯାଇଥାନ୍ତେ। କିନ୍ତୁ ଆଜି ଆପଣ ଘରେ ସ୍ତ୍ରୀ ଅଛନ୍ତି, ପିଲା ଛୁଆ ଅଛନ୍ତି, ସେମାନଙ୍କର ମୁହଁର ଅନ୍ନ ଆପଣ କାଢ଼ି ନେଇ ସେହି ପଇସାରେ ମଦ, ଗଞ୍ଜେଇ, ଅଫିମ, ବ୍ରାଉନସୁଗର ପରି ବିଷାକ୍ତ ଜିନିଷ ଖାଇ ନିଜକୁ ଦୁର୍ଘଟଣାରେ ପକାଉଛନ୍ତି। ଆଉ ସେହି କାରଣ ସକାଶେ ବିଷାକ୍ତ ମଦ, ଗଞ୍ଜେଇ, ଅଫିମ, ବ୍ରାଉନସୁଗର ଖାଇ ପିଉଥିବା ପୁଅ, ଭାଇ, ବାପା ଅଚେତ ଅବସ୍ଥାରେ କ'ଣ ଆଉ ଜାଣିବେ? ଥରଟିଏ ଯଦି ଭାବନ୍ତେ କି ମୁଁ ନିଶାଦ୍ରବ୍ୟ ଖାଇଲେ ପିଇଲେ ମୁଁ କେବଳ ଏକା ହିଁ ହଇରାଣ ହେବି ନାହିଁ, ମୋର ମା ବାପା, ଭାଇ ଭଉଣୀ, ସ୍ତ୍ରୀ, ପିଲା ଛୁଆ ସମସ୍ତେ ଭୋକା ପିଆସରେ ମୋତେ ବଞ୍ଚେଇବା ଲାଗି ବି ହଇରାଣ ହେବେ, ତାହେଲେ କେହି ନିଶା କରନ୍ତିନି। ନିଶାଦ୍ରବ୍ୟ ନେଉଥିବା ସମସ୍ତଙ୍କ ପ୍ରତି ଗୋଟିଏ ଅନୁରୋଧ, ଆପଣମାନେ ନିଶାଦ୍ରବ୍ୟ ଛାଡ଼ି ଦିଅନ୍ତୁ, ନିଜ ପରିବାର ପ୍ରତି ଧ୍ୟାନ ଦିଅନ୍ତୁ। ଯେତିକି ପଇସା ଆପଣ ରୋଜଗାର କରୁଥିବେ ସେତିକି ପଇସାରେ ସମସ୍ତେ ମିଶିକିରି ଭଲ ମନ୍ଦ ଖାଇ ନିଜକୁ ସୁସ୍ଥ ରଖନ୍ତୁ। Doctor V K Mallick, UN Ayurvedic clinic, Madhupatna, କଟକ। ନମସ୍କାର।